ନମସ୍କାର, କିଚେନ୍ କୁଇନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ମଟନ୍ ବିରିୟାନୀ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ଏଠି ମୁଁ 2 କପ୍ ବିରିୟାନୀ ରାଇସ୍କୁ ଭଲ ଭାବରେ ଧୋଇ ପାଣି ଦେଇ ଅଧଘଣ୍ଟା ଭିଜେଇ ନେଉଛି। ମଟନରେ ହାଫ୍ କପ୍ ଦହି ଦେବା। ଅଦା ରସୁଣ ପେଷ୍ଟ ଦେଇ ଆକୁ ଭଲ ଭାବରେ ମିଶାଇ ମ୍ୟାରିନେଟ୍ କରି ଅଧଘଣ୍ଟା ରଖିବା। ମୁଁ 2 କପ୍ ଚାଉଳକୁ 800 ଗ୍ରାମ ମଟନ୍ ନେଇଛି। ଗ୍ୟାସ୍ ଅନ୍ କରି କଢ଼େଇ ବସେଇଛି। କଢ଼େଇରେ ମୁଁ 2 ତେଜପତ୍ର, ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଗୁଜୁରାତି, 2 3ଟି ଲବଙ୍ଗ, ଅଳ୍ପ ଜାବିତ୍ରୀ, ଷ୍ଟାର ଅନିସ୍, ହାଫ୍ ଚାମଚ ଗୋଲମରିଚ, ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ଧଣିଆ ଦେଇ ଆକୁ ହାଲକା ଭାବରେ ଫ୍ରାଏ କରି ପାଉଡ଼ର ବନେଇ ନେବା। ମୋ ଗୋଟା ମସଲା ଫ୍ରାଏ ହେଇଯାଇଛି। ଏବେ ମୁଁ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବି। ଥଣ୍ଡା ହେଇଗଲେ ଆକୁ ମିକ୍ସିରେ ଦେଇ ଭଲ ଭାବରେ ପାଉଡ଼ର ବନେଇ ନେବା। ଗ୍ୟାସ୍ ଅନ୍ କରି ଡିସ୍ ବସେଇ ଡିସ୍ରେ ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଇଗଲେ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରି ନେଇଛି। ଏବେ ମୁଁ ତେଲରେ ପିଆଜକୁ ଦେଉଛି। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ର ଫ୍ରାଏ କରି ନେବା। ପିଆଜ ଫ୍ରାଏ ହେଇଗଲାଣି। ଏବେ ମୁଁ ଏଇ ପିଆଜର ହାଫ୍ କାଢ଼ି ନେଉଛି। ଆଉ ଅଧେ ପିଆଜରେ ମୁଁ କିଛି ଗୋଟା ଗରମ ମସଲା ଦେବି। ଗରମ ମସଲାରେ ମୁଁ ତେଜପତ୍ର, ହାଫ୍ ଚାମଚ ସାହାଜିରା, ଗୋଟେ ବଡ଼ ଅଳେଇଚ, 3 4ଟି ଲବଙ୍ଗ, ଗୋଲମରିଚ, ଗୋଟେ ଗୁଜୁରାତି, ଡାଲଚିନି, ଜାବିତ୍ରୀ ଓ ଷ୍ଟାର ଅନିସ୍ ଦେଉଛି। ଗୋଟା ଗରମ ମସଲା ପିଆଜରେ ଟିକେ ଫ୍ରାଏ ହେଇ ଆସିଲେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଏବେ ପିଆଜରେ ଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବା। ଗୁଣ୍ଡ ମସଲାରେ ମୁଁ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ନେଇଛି। ପ୍ରଥମେ ଫ୍ରାଏ କରି ରଖିଥିବା ପାଉଡ଼ରକୁ 1 ଚାମଚ ପକାଇବା ଆଉ 1 ଚାମଚ ବିରିୟାନୀ ମସଲା ପକାଇବା। କିଛି କଟା ଧଣିଆ ଆଉ ପୁଦିନା ପତ୍ର ପକାଇ ମଟନକୁ 10-15 ମିନିଟ୍ କଷି ନେବା। ମଟନ୍ କଷି ହେଲା ଭିତରେ ଆମେ ଏବେ ଭାତ ବନେଇ ନେବା। ମୁଁ ଚାଉଳରେ ହାଫ୍ ଚାମଚ ଲୁଣ ପକାଉଛି, ଗୋଟେ ତେଜପତ୍ର, ଅଳ୍ପ ଷ୍ଟାର ଅନିସ୍, 3 4ଟି ଗୋଲମରିଚ, 2ଟି ଲବଙ୍ଗ, ଡାଲଚିନି, ଗୁଜୁରାତି, କିଛି କସ୍ତୁରୀ ମେଥି, ହାଫ୍ ଚାମଚ ଜିରା, ଅଳ୍ପ ଧଣିଆ ପୁଦିନା ପତ୍ର, ହାଫ୍ ଚାମଚ ଘିଅ ଦେଇ ଆକୁ 70% କୁକ୍ କରି ନେବା। ମଟନକୁ ଏବେ ଲିଡ୍ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିବା। ଚାଉଳ 70% କୁକ୍ ହେଇଗଲାଣି। ଏବେ ଆକୁ ଛାଣି ନେବା। ଲିଡ୍ ଓପନ୍ କରି ମଟନକୁ ଆଉ 5 ମିନିଟ୍ କଷି ନେବା। ମଟନ୍ କଷି ହେଇ ଆସିଲାଣି। ଏବେ ମୁଁ ଛାଣିକି ରଖିଥିବା ବିରିୟାନୀ ରାଇସ୍କୁ ମଟନରେ ଦେବି। ଏବେ ରାଇସ୍ ଉପରେ ଫ୍ରାଏ କରି ରଖିଥିବା ପିଆଜକୁ ପକାଇବା। କିଛି କଟା ଧଣିଆ ପୁଦିନା ପତ୍ର ଦେବା। ଫ୍ରାଏ ହେଇଥିବା ମସଲାର ପାଉଡ଼ର ପକାଇବା।
ଗୋଟେ ଚାମଚ କେଉଡ଼ା ୱାଟର ଦେବା। ଗୋଟେ ଚାମଚ ଗୋଲାପ ଜଳ ଦେବା। କିଛି କଟା କଞ୍ଚା ଲଙ୍କା ଦେବା। ଅଳ୍ପ ଖିସମିସ୍ ପକାଇବା। ଫାଳେ ଲେମ୍ବୁ ରସ ଦେବା। ଅଳ୍ପ ଲୁଣ ପକାଇବା। ହାଫ୍ ଚାମଚ ଘିଅ ପକାଇବା। ବିରିୟାନୀର ଭଲ କଲର୍ ପାଇଁ ଅଳ୍ପ ଫୁଡ଼୍ କଲର୍ ଦେବା। ବିରିୟାନୀ ରାଇସ୍ କୁକ୍ ହେଇଥିବା ପାଣିକୁ ଅଳ୍ପ ଦେବା। ମୁଁ ଡିଶ୍କୁ ଗୋଟେ ତାୱା ଉପରେ ବସେଇଛି। ଏବେ ଲିଡ଼୍ ଦେଇ ବିରିୟାନୀକୁ ଦମ୍ ଦେବା। କିଛି ଅଟା ଦଳାକୁ ମୁଁ ଏଇ ଲିଡ଼୍ର ଚାରିପଟରେ ଏଇଭଳି ଭାବରେ ଦେଉଛି। ଏବେ ବିରିୟାନୀକୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଦମ୍ ଦେବା। 15 ମିନିଟ୍ ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରି ଆକୁ ଆଉ 15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିବା। 15 ମିନିଟ୍ ହେଇଯାଇଛି। ଏବେ ଆମେ ଲିଡ଼୍ ଓପନ୍ କରିବା। ଦେଖନ୍ତୁ, ବିରିୟାନୀ କେତେ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ମଟନ୍ ଆଉ ରାଇସ୍ ପୁରା ଭଲ ଭାବରେ କୁକ୍ ହେଇଯାଇଛି। ଦେଖନ୍ତୁ, ମୋ ମଟନ୍ ବିରିୟାନୀ ପ୍ରସ୍ତୁତ ହୋଇଯାଇଛି।